ଆଜି ଆପଣମାନଙ୍କୁ ଗ୍ଲାସ୍ ନେକ୍ର ଡିଜାଇନ୍ କହିଦେବି। ଏଠି ମୁଁ ପୁରା କଟିଂ ଆଉ ଷ୍ଟିଚିଂର ପୁରା ପ୍ରୋସେସ୍ ବ୍ୟାକ୍ ପାର୍ଟର କହିଦେବି। ଫାଷ୍ଟ ଆମେ ଫୁଲ୍ ଲେନ୍ଥ ନେଇଯିବା। ମୁଁ ଏଠି ଅସ୍ତ୍ରର କଟିଂ କରୁଛି। ଫାଷ୍ଟ ଅସ୍ତ୍ରର କଟିଂ କରୁଛି। ମୁଁ ଏଠି ମୋର ଫୁଲ୍ ଲେନ୍ଥ 15 ଅଛି, ମୋର 14 ଅଛି, 1 ଇଞ୍ଚ ଆଡ଼୍ କରିକି 15 ନେବା। 14 ଅଛି ଫୁଲ୍ ଲେନ୍ଥ, ମୁଁ 14 ରଖିବି, ସେଥିପାଇଁ ମୁଁ 15 ନେଇଛି। ଆପଣ ଯଦି 13 ରଖିବା ପାଇଁ ଚାହୁଁଛନ୍ତି ତ 14 ନିଅନ୍ତୁ, 1 ଇଞ୍ଚ ଏକ୍ସଟ୍ରା। ନେକ୍ସଟ ଆମେ ସୋଲ୍ଡରର ମେଜରମେଣ୍ଟ ନେବା। ମୁଁ ସୋଲ୍ଡର ଏଠି 6 ନେଇଛି। ଆପଣ ଆପଣଙ୍କ ହିସାବରେ ନିଅନ୍ତୁ, ଯେତିକି ନେଇଥିବେ ମେଜରମେଣ୍ଟ ସୋଲ୍ଡର ସେଇ ହିସାବରେ ନିଅନ୍ତୁ। ମୁଁ ଏଠି 32 ସାଇଜ୍ର ବ୍ଲାଉଜ୍ ବନେଇବି, ତ 6 ଇଞ୍ଚ ସୋଲ୍ଡର ନେଇଛି ଆଉ ଆର୍ମ ହୋଲ୍ ବି 6 ଇଞ୍ଚରେ ଗୋଟେ ମାର୍କ କଲି। ଆର୍ମ ହୋଲ୍ ପାଇଁ 6 ଇଞ୍ଚରେ ଗୋଟେ ମାର୍କ କଲି। ଆଉ ଯେଉଁଠି ଆମର 6 ଇଞ୍ଚ ରହିବ, ସେଇଠି ଆମର ଆର୍ମ ହୋଲ୍ ଯେଉଁଠି ମେଜରମେଣ୍ଟ ରହିବ, ସେଇଠି ଆମର ଚେଷ୍ଟର ବି ମେଜରମେଣ୍ଟ ରହିବ। ଚେଷ୍ଟ ମୁଁ 32 ନେଉଯାଉଛି, ସେଥିପାଇଁ ମୁଁ 8 ଇଞ୍ଚରେ ଗୋଟେ ମାର୍କ କଲି ଆଉ 2 ଇଞ୍ଚ ଏକ୍ସଟ୍ରା କରିକି 10 ଇଞ୍ଚରେ ଗୋଟେ ମାର୍କ କଲି। ଏବେ ସବୁ ମାର୍କିଂ ଗୁଡ଼ାକ ଆମେ ଜଏନ୍ କରିନେବା। ଆମର ଏଠି ଆର୍ମ ହୋଲ୍ ହେଇଯିବ। ଆଉ ଜଏନ୍ କରିସାରିଲା ପରେ ଏଠି ଆର୍ମ ହୋଲ୍ ଗୋଲେଇ ବି ଦେଇଦେବା। ଆର୍ମ ହୋଲ୍ ଗୋଲେଇ ଆମର 1 ଇଞ୍ଚର ରହିବ। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚ ମୁଁ କରିନେଲି। ଦେଖନ୍ତୁ, ମୁଁ 6 ନେଇଥିଲି, ଏମିତି 3 କରିନେଲି। ଆଉ 3ରେ ଯେଉଁଠି ପଡ଼ିଲା ସେଇଠୁ ହିଁ ଆମେ ଆର୍ମ ହୋଲ୍ ଗୋଲେଇ ଦେଇଦେବା। ଆମ ଆର୍ମ ହୋଲ୍ ଗୋଲେଇ 1 ଇଞ୍ଚରେ ରହିବା ଦରକାର। ଏଇଟା ଆମେ ବ୍ୟାକ୍ ପାର୍ଟ ବନାଉଛନ୍ତି, ତ ଆର୍ମ ହୋଲ୍ ଆମର 1 ଇଞ୍ଚ ରହିବ। ନେକ୍ସଟ ଆମେ ନେକ୍ ନେବା। ନେକ୍ ମୁଁ ଏଠି 2.5 ଇଞ୍ଚ ନେଉଛି। ଆମେ 32 ସାଇଜ୍ର ବ୍ଲାଉଜ୍ ବନାଉଛନ୍ତି, ତ ସେଥିପାଇଁ ନେକ୍ ମୁଁ 2.5 ଇଞ୍ଚ ନେଲି। ବେଶୀ ନେକ୍ ଆମ ବେଶୀ ରହିବନି, କାନ୍ଧ ଗଳି ପଡ଼ିବ ନହେଲେ, ସେଥିପାଇଁ 2.5। ନେକ୍ସଟ ଆମେ ନେକ୍ର ଡିପ୍ ନେବା। ନେକ୍ର ଡିପ୍ ଏଠି ମୁଁ 10 ଇଞ୍ଚ ନେଇଛି। ଆମେ ଗ୍ଲାସ୍ ନେକ୍ ବନାଉଛନ୍ତି, ସେଥିପାଇଁ ଏଠି ଆମେ 2 ଇଞ୍ଚ ନେଲି। ମାନେ ଆମର ଯେତିକି କାନ୍ଧ ରହୁଥିବ ତାଠୁ ହାଫ୍ ଇଞ୍ଚ ଆମର କମ୍ ରହିବ। ନେକ୍ ଡିପ୍ରେ, ଗ୍ଲାସ୍ ନେକ୍ରେ ହାଫ୍ ଇଞ୍ଚ କମ୍ ରହିବ। ହେଇଗଲା ଆମର ଗ୍ଲାସ୍ ନେକ୍। ଏମିତି ଆମର ଗ୍ଲାସ୍ ନେକ୍ ଆସିଯିବ। ନେକ୍ସଟ ଆମେ ୱେଷ୍ଟ ନେବା। ୱେଷ୍ଟର ଆମର 32 ସାଇଜ୍ ଅଛି, ତ ୱେଷ୍ଟ ମେଜରମେଣ୍ଟ 28 ଆସିବ। ତ 28 ହେଲେ 7ରେ ଗୋଟେ ମାର୍କ କରିବା ଆଉ 2 ଇଞ୍ଚ ଏକ୍ସଟ୍ରା କରିକି 9ରେ ଗୋଟେ ମାର୍କ କରିବା ଆଉ ସବୁ ପଏଣ୍ଟକୁ ଜଏନ୍ କରିନେବା। ଆମର ବ୍ଲାଉଜ୍ର ଅସ୍ତ୍ରର କଟିଂ ହେଇଗଲା ଏଠି। ନେକ୍ସଟ ଆମେ କପଡ଼ା ଉପରେ ଅସ୍ତ୍ରକୁ ପକାଇକି ତାର କଟିଂ କରିକି ବାହାର କରିନେବା। ମୁଁ ଏମିତି କପଡ଼ାକୁ ବି ଟୁ ଫୋଲ୍ଡ କରିଦେବି। ଅସ୍ତ୍ରକୁ ମୁଁ ଯେମିତି ଆମର ଦୁଇ ଫୋଲ୍ଡରେ ଆମେ ଅସ୍ତ୍ରର କଟିଂ କରିଥିଲେ, ସେମିତି କପଡ଼ାକୁ ବି ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରିକି ତାପରେ ଅସ୍ତ୍ର ପକାଇକି ଅଳ୍ପ ଅଳ୍ପ ଟିକେ କପଡ଼ା ଛାଡ଼ି ଛାଡ଼ିକି ତାକୁ କଟିଂ କରିନେବା। ନେକ୍ସଟ ଆମେ କପଡ଼ାକୁ ଅସ୍ତ୍ର ସହ ଆଟାଚ୍ କରିନେବା।
କପଡ଼ା ଗୁଡ଼ିକ କାଟିକି ବାହାର କରିସାରିଲା ପରେ ଏମିତି କାନ୍ଧ ପାଖରୁ ଆମେ କାନ୍ଧ ପାଖରୁ ବେକ ଆଡ଼ିକି ଧରିବା, ମାନେ ସାଇଜ୍ କରିକି ବେକରୁ କାନ୍ଧରୁ ଅଳ୍ପ ରହିବ, ବେକରୁ ଟିକେ ଅଧିକା ରହିବ, ସେଇ ହିସାବରେ ଆମେ ଏମିତି ଫୋଲ୍ଡିଂ ଦେଇଦେବା ଆଉ ଏମିତି ଗୋଟେ ଗୋଟେ ସିଲେଇ ପକାଇଦେବା, ଟକ୍ସ ଦେଇଦେବା ଗୋଟେ ଗୋଟେ, ଏମିତି ଗୋଟେ ଗୋଟେ ଟକ୍ସ ଦେଇଦେବା। ଏଠି ମୁଁ ନେକ୍ ଡିପ୍ ରଖିଛି 10 ଇଞ୍ଚ, ତ ଏଠି ମୁଁ 3 ଇଞ୍ଚରେ ଗୋଟେ ସିଲେଇ ପକାଇବି। ଗୋଟେ ଗୋଟେ ଟକ୍ସ ମୁଁ 3 ଇଞ୍ଚରେ ଦେବି। ଏଠି ମୁଁ 3 ଇଞ୍ଚରେ ମାର୍କ କଲି ଆଉ ସେଇ ହିସାବରେ ଗୋଟେ ଗୋଟେ ଟକ୍ସ ଏପଟେ ଗୋଟେ ଆଉ ଦୁଇ ପଟ କାନ୍ଧରେ, ଦୁଇ ନେକ୍ ସିଧାରୁ ଦୁଇ ପଟ କାନ୍ଧରେ ଗୋଟେ ଗୋଟେ ଟକ୍ସ ଦେଇଦେବା। ନେକ୍ସଟ ଆମେ ତଳୁ ଫୋଲ୍ଡିଂ ଏମିତି ଗୋଟେ ଫୋଲ୍ଡ ଭିତରକୁ ଆଉ ଗୋଟେ ସେକେଣ୍ଡ ଫୋଲ୍ଡ ଦେଇକି ଏମିତି ତାକୁ ସିଲେଇ କରିନେବା। ନେକ୍ସଟ ଆମେ ବ୍ଲାଉଜରେ ଲଟକନ୍ ଲଗାଇଦେବା। ଏଠି ମୁଁ ଦୁଇଟା ଲଟକନ୍ ବନେଇକି ରଖିଦେଇଛି। ଆମେ ଏଠି 32 ସାଇଜ୍ରେ ଲଟକନ୍, 32 ବ୍ଲାଉଜରେ ଲଟକନ୍ ଲଗାଉଛନ୍ତି, ତ ସେଥିପାଇଁ କାନ୍ଧରୁ ବେଶୀ ତଳକୁ ଆସିବନି। ଯଦି ବେଶୀ ବ୍ଲାଉଜର ମେଜରମେଣ୍ଟ ଯଦି 36 ହେଉଛି, ତ 3 ଇଞ୍ଚ ପାଖାପାଖି ଯାଏ। ତ ଆମର 32 ବ୍ଲାଉଜ୍ ପାଇଁ ଏଠି 2.5 ଇଞ୍ଚରେ ଗୋଟେ ଗୋଟେ ମାର୍କ କରିନେବା। 2.5ରେ ଆମର ଲଟକନ୍ ଠିକ୍ରେ ଆସିବ, 5 ଇଞ୍ଚ କଟିଯିବ ଆଉ 2 ଇଞ୍ଚରେ ହିଁ ଆମ ଲଟକନ୍ ଆସିବ। ସେଥିପାଇଁ ଆମେ 2.5 ଇଞ୍ଚ ଯେଉଁଠି ରହିବ କାନ୍ଧରୁ 2.5, ସେଇଠି ଆମେ ଲଟକନ୍ ଲଗାଇଦେବା। ଦେଖନ୍ତୁ, ଲଟକନ୍ ମୁଁ କେଉଁ ହିସାବରେ ଲଗାଉଛି। ଏପଟିଆ ଜମା ବି ଲଗାଇବେନି, କାରଣ ସେପଟୁ ଲଗାଇଲେ ଆମର ଲଟକନ୍ ଉଲ୍ଟି ଭିତର ପଟକୁ ରହିଯିବ। ସେଥିପାଇଁ ଆମେ ଏପଟୁ ଲଗାଇବା। ଦେଖନ୍ତୁ, ମୁଁ କେମିତି ଯେଉଁ ହିସାବରେ ମୁଁ ଲଗାଉଛି, ସେଇ ହିସାବରେ ବି ଆପଣ ଲଗାନ୍ତୁ ଲଟକନ୍। ଏମିତି ଉପର ପଟେ ହିଁ ଆମେ ଆଟାଚ୍ କରିନେବା ଲଟକନ୍କୁ। ଦେଖନ୍ତୁ, ମୁଁ କେମିତି ଉପର ପଟେ ଆଟାଚ୍ କରୁଛି। ଯେତେବେଳେ ଆମର ପାଇପିନ୍ ବସିଯିବ କାନ୍ଧରେ, ଯେତେବେଳେ ପାଇପିନ୍ ବସିଯିବ, ନେକ୍ର ପାଇପିନ୍, ସେତେବେଳେ ଲଟକନ୍ ଆମର ସିଧା ପଟକୁ ପଳେଇ ଆସିବ। ନେକ୍ର ପାଇପିଂ ପାଇଁ ମୁଁ ଏଠି କପଡ଼ା ପାଇପିଂ ୟୁଜ୍ କରିବି। ଦେଖନ୍ତୁ, ମୋ ପାଖରେ ଏଠି ଗୋଲ୍ଡେନ୍ କଲର୍ର ଏମିତି କପଡ଼ା ଅଛି, ଯାହାକୁ ମୁଁ ନେକ୍ ପାଇପିଂ ଭାବରେ ୟୁଜ୍ କରିବି। ଏଇଟାକୁ ମୁଁ ତେର୍ଛା କଟିଂ କରିନେଇଛି। ଦେଖନ୍ତୁ, ଯେମିତି ମୁଁ ଟାଣିବି ସେ ସରିବ। ଦେଖନ୍ତୁ, ଟାଣିକି ମୁଁ ଟିକେ ଏକ୍ସପେଣ୍ଡ କରିଦେଇକି ଦେଖାଉଛି ତୁମକୁ। ଯେତେ ମୁଁ ଟାଣିବି ସେଟା ସେତେ ସରିବ, ସେତେ ଏକ୍ସପେଣ୍ଡ ହେବ। ମୁଁ ଯେଉଁ ହିସାବରେ ପକେଇକି ସିଲେଇ କରୁଛି, ସାଇଡ଼୍ରୁ ଦେଖନ୍ତୁ, ଆମର ଯେମିତି ମୁଁ ପକେଇକି ସିଲେଇ କରୁଛି, ସେମିତି ପକେଇକି ତ ବ୍ଲାଉଜ୍ ସାଇଡ଼୍ ସାଇଡ଼୍ରୁ ଆମେ ଏମିତି ସିଲେଇ କରିନେବା। ପୁରା ସାଇଡ଼୍ ସାଇଡ଼୍ରୁ ସିଲେଇ କରିବା। ଆଉ ଯେଉଁଠି ଆମର ବୁଲେଇବା ପାଇଁ ଅଛି, ସେଠି ଆମେ ଛୋଟ ଭାଙ୍ଗ ଗୋଟେ ଦେଇଦେବା, ଅଳ୍ପ ଟିକିଏ ଭାଙ୍ଗିକି ଦେଇଦେବା। ଛୋଟ ଭାଙ୍ଗ ଦେଲେ କ'ଣ ହେବ ନା, ଆମର ସେଇଠୁ ସିଧା ଓଲଟି ପାରିବ। ମାନେ ଆମେ ଯେତେବେଳେ ପାଇପିଂ ଓଲଟେଇବା, ସେତେବେଳେ ସେ ସାଇଜ୍ ହେଇକି ଓଲଟି ପାରିବ। ନେକ୍ସଟ ଆମେ ପାଇପିଂକୁ ଏମିତି ଭିତର ପଟକୁ ପାଇପିଂକୁ ଉଲଟେଇ ଦେବା। ଉଲଟେଇ ଦେଇକି ଆଉ ଅଳ୍ପ ଅଳ୍ପ ଛାଡ଼ିବା। ଆମେ ଏଠି ଗୋଲ୍ଡେନ୍ ପାଇପିଂ ୟୁଜ୍ କରୁଛି, କାରଣ ଛାଡ଼ିବା ପାଇଁ ଅଳ୍ପ ଅଳ୍ପ ବର୍ଡ଼ର ରଖିବି। ତ ଅଳ୍ପ ଅଳ୍ପ ବର୍ଡ଼ର ଛାଡ଼ିକି ଆମେ ସିଲେଇ କରିନେବା।
ଦେଖନ୍ତୁ, ଏଇଟା ବ୍ୟାକ୍ ନେକ୍ ଡିଜାଇନ୍ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଆମର ଗ୍ଲାସ୍ ନେକ୍ ଡିଜାଇନ୍ ଏମିତି ହିଁ ହୁଏ। ଗ୍ଲାସ୍ ନେକ୍ ଡିଜାଇନ୍ ଆମର ଏମିତି କମ୍ପ୍ଲିଟ୍ ହେଇଗଲା।